ସେଇଥିପାଇଁ ତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ସୁମୋଟୋ ଓଡ଼ିଶାବାସୀ ସାରା ଓଡ଼ିଶାରେ ଏହିପରି ଏକ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସେଥିପାଇଁ କଂଗ୍ରେସ ତରଫରୁ, ଅନ୍ୟାନ୍ୟ ଦଳ ତରଫରୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଏ ଆନ୍ଦୋଳନ ସାର୍ କେତେ ଦୂର ଯାଏ ଆପଣ ନେଇକି ଯିବେ?
ଶୁଣନ୍ତୁ, ୟା ପରବର୍ତ୍ତୀ ଆମର ଯେଉଁ ଦାବି ହେଇଛି ବିଚାର ବିଭାଗ ତଦନ୍ତ ହେଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଯଦି ସରକାର ସେଥିରେ କିଛି ନ କରନ୍ତି, ନୀରବତା ଅବଲମ୍ବନ କରନ୍ତି, ଅନ୍ୟାନ୍ୟ ଦଳ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ସେ ବିଷୟରେ ନିଷ୍ପତ୍ତି ନେବ। ସରକାର ତ ଚୁପ୍ ରହିଲେ ବୋଲି ଆଜି ଏ ଘଟଣା ଘଟିଲା। ସେ ଝିଅ ନ୍ୟାୟ ମାଗିଥିଲା, କାହାକୁ ସେ ନ ଜଣେଇଛି? ଅଧ୍ୟକ୍ଷଙ୍କୁ ଜଣେଇନି, ସେଠିକା MLA MPକୁ ଜଣେଇନି, ପୁଲିସକୁ ଲେଖିକି ଦେଇନି। ସେ ଝିଅ ତାର କର୍ତ୍ତବ୍ୟ କରିଛି, କିନ୍ତୁ କେଉଁମାନେ କର୍ତ୍ତବ୍ୟରେ ଅବହେଳା କଲେ ଯେଉଁଥିପାଇଁ କି ସେ ନିରୀହ ଝିଅ ଆଜି ମୃତ୍ୟୁବରଣ କଲା, ତାହା ହିଁ ହେଉଛି ଆଜିକାର ପ୍ରଶ୍ନ। ତାକୁ ଅନ୍ୟାୟ କରାଗଲା ବୋଲି ଆଜି ଆମେମାନେ ବନ୍ଦ ଡାକରା ସମ୍ପୂର୍ଣ୍ଣ ରୂପେ ସଫଳତା ଲାଭ କରିଛି। ଏଥିପାଇଁ କଂଗ୍ରେସ ତରଫରୁ, ଅନ୍ୟାନ୍ୟ ଦଳ ତରଫରୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏଥିରେ ମୁଖ୍ୟତଃ ଦାବି ହେଉଛି ବିଚାର ବିଭାଗ ତଦନ୍ତ ହେଉ, ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ସାର୍, ଆମେ ବହୁତ ଜାଗାରେ ଆଜି ଦେଖିଲୁ ଲୋକମାନେ ତାଙ୍କ ଆପେ ଦୋକାନ ବନ୍ଦ କରିଦେଇଛନ୍ତି, ଆପଣଙ୍କୁ ସମର୍ଥନ ଜଣାଇଲା ଭଳିଆ କାମ ସବୁ କରିଛନ୍ତି। ଏଥିରେ ଆପଣ କ'ଣ, ଏଇଟା କ'ଣ ଓଡ଼ିଶାବାସୀଙ୍କ ସ୍ୱର କି ସାର୍?
ସେଇଥିପାଇଁ ତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ସୁମୋଟୋ ଓଡ଼ିଶାବାସୀ ସାରା ଓଡ଼ିଶାରେ ଏହିପରି ଏକ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସେଥିପାଇଁ କଂଗ୍ରେସ ତରଫରୁ, ଅନ୍ୟାନ୍ୟ ଦଳ ତରଫରୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଏ ଆନ୍ଦୋଳନ ସାର୍ କେତେ ଦୂର ଯାଏ ଆପଣ ନେଇକି ଯିବେ?
ଶୁଣନ୍ତୁ, ୟା ପରବର୍ତ୍ତୀ ଆମର ଯେଉଁ ଦାବି ହେଇଛି ବିଚାର ବିଭାଗ ତଦନ୍ତ ହେଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଯଦି ସରକାର ସେଥିରେ କିଛି ନ କରନ୍ତି, ନୀରବତା ଅବଲମ୍ବନ କରନ୍ତି, ଅନ୍ୟାନ୍ୟ ଦଳ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ସେ ବିଷୟରେ ନିଷ୍ପତ୍ତି ନେବ।
ଯେତେବେଳେ ସେ ନିରୀହ ଝିଅ ଜଣକ ସମସ୍ତଙ୍କୁ ନ୍ୟାୟ ମାଗୁଥିଲା, ସେତେବେଳେ ନ୍ୟାୟ ମିଳିଲାନି, କିନ୍ତୁ ମୃତ୍ୟୁ ପରେ ତାଙ୍କ ପାଇଁ ନ୍ୟାୟ ଦାବି ହେଉଛି, ସେତେବେଳେ କାହିଁକି ସରକାର ଚୁପ୍ ରହିଲେ?
ସରକାର ତ ଚୁପ୍ ରହିଲେ ବୋଲି ଆଜି ଏ ଘଟଣା ଘଟିଲା। ସେ ଝିଅ ନ୍ୟାୟ ମାଗିଥିଲା, କାହାକୁ ସେ ନ ଜଣେଇଛି? ଅଧ୍ୟକ୍ଷଙ୍କୁ ଜଣେଇନି, ସେଠିକା MLA MPକୁ ଜଣେଇନି, ପୁଲିସକୁ ଲେଖିକି ଦେଇନି। ସେ ଝିଅ ତାର କର୍ତ୍ତବ୍ୟ କରିଛି, କିନ୍ତୁ କେଉଁମାନେ କର୍ତ୍ତବ୍ୟରେ ଅବହେଳା କଲେ ଯେଉଁଥିପାଇଁ କି ସେ ନିରୀହ ଝିଅ ଆଜି ମୃତ୍ୟୁବରଣ କଲା, ତାହା ହିଁ ହେଉଛି ଆଜିକାର ପ୍ରଶ୍ନ। ତାକୁ ଅନ୍ୟାୟ କରାଗଲା ବୋଲି ଆଜି ଆମେମାନେ ବନ୍ଦ ଡାକରା ଦେଉଛୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ କହୁଛୁ ଯେ ବିଚାର ବିଭାଗ ତଦନ୍ତ କର ଏବଂ ତା ଯେଉଁମାନେ ଏଥିରେ ଦୋଷୀ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ସାର୍, ସେଇ ଝିଅର ମୃତ୍ୟୁବରଣ କରିସାରିଛନ୍ତି, କିନ୍ତୁ ତାଙ୍କର ମେନ୍ କଥା ହେଉଛି ସେ ଯିଏ ଦୋଷୀ ଥିଲେ ସେ ଆରେଷ୍ଟ ହେଇଛନ୍ତି, ଯେ ମାନେ କଲେଜର ପ୍ରିନ୍ସିପାଲ ଆରେଷ୍ଟ ହେଇଛନ୍ତି, କିନ୍ତୁ ଆରେଷ୍ଟ ସେଇ ତ ବେଲ୍ ତ ପାଇଯିବେ, ତାଙ୍କ ପାଇଁ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ରହୁଛି ନା।
ସେଇ କ'ଣ ଏକା ଦୋଷୀ? ସମସ୍ତଙ୍କ ପାଇଁ ପ୍ରିନ୍ସିପାଲ ଏକା ଦୋଷୀ ନୁହେଁ, ବହୁ ଲୋକ ଏଥିରେ ଦୋଷୀ ଅଛନ୍ତି। କେଉଁମାନେ ତାକୁ ଝିଅକୁ ଉସ୍କେଇଛନ୍ତି, କେଉଁମାନେ ପ୍ରବର୍ତ୍ତାଇଛନ୍ତି? ସିଏ ପେଟ୍ରୋଲ ଧରିକି ଗଲା ଭିତରକୁ କ'ଣ ଗେଟ୍ରେ କେହି ଦେଖିନଥିଲେ?
ସିବିଆଇ ତଦନ୍ତ ଆବଶ୍ୟକ ହେଲାଣି।
ଆମେ ତ ଦାବି କରିଛୁ ବିଚାର ବିଭାଗ ତଦନ୍ତ ହଉ।
ଚାଲ ଚାଲ ଚାଲ, ନୋ ବାଇଟ୍ ପ୍ଲିଜ।